ଭୋଟ ଦେଲା ବେଙ୍ଗଲ। ଅବଶିଷ୍ଟ 142ଟି ଆସନରେ ଶେଷ ପର୍ଯ୍ୟାୟ ଭୋଟିଂ ଶେଷ। ବ୍ୟାପକ ହିଂସା ସତ୍ତ୍ୱେ ଅପରାହ୍ନ 5ଟା ସୁଦ୍ଧା ହୋଇଛି ପ୍ରାୟ 90% ମତଦାନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସମେତ 1448 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହୋଇଛି ସିଲ୍। ଆସନ୍ତା ମେ 4ରେ ବାହାରିବ ରେଜଲ୍ଟ। ସାମ୍ନାକୁ ଆସିଲା ଚାରି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ନିର୍ବାଚନର ବୁଥ ବାହୁଡ଼ା ମତ। ପଶ୍ଚିମବଙ୍ଗରେ ବିଜେପି ଜିତିବା ନେଇ ମ୍ୟାଟ୍ରିଜ୍ ଓ ପୋଲ୍ ଡାଏରୀର ଆକଳନ। ଆସାମ ଓ ପୁଡୁଚେରୀରେ ପୁଣି ବିଜେପି ଆସିବା ନେଇ ଇଣ୍ଡିଆ ଟୁଡେ ଦୈନିକ ଭାସ୍କର କରିଛି ଆକଳନ। ତାମିଲନାଡୁରେ ଡିଏମ୍କେ ଓ କେରଳର ଏଲ୍ଡିଏଫ୍ ଆସିବା ନେଇ ସମ୍ଭାବନା। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ଅନୁମତି ଦେଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି 4ଟା ଯାଏ ରିମାଣ୍ଡରେ ନେବାକୁ ଅନୁମତି। ଝିଆରୀ ନିବେଦିତା ଓ ପୁତୁରା ତୁଷାରଙ୍କ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ଡ୍ରେନ୍ ପାଣି ପୁନଃ ବ୍ୟବହାର କରିବେ ସହରବାସୀ। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନାଳ ନର୍ଦ୍ଦମାର ଦୂଷିତ ଜଳକୁ ବିଶୋଧନ କରାଯାଇ ହେବ ବ୍ୟବହାର। କୃଷି, ଅଗ୍ନିଶମ, ଶିଳ୍ପ କ୍ଷେତ୍ରରେ ହେବ ବ୍ୟବହାର। ସହରାଞ୍ଚଳରେ ପୁଷ୍କରଣୀ ପୁନରୁଦ୍ଧାର ହୋଇ କରାଯିବ ସୌନ୍ଦର୍ଯ୍ୟକରଣ। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନ। ବିରୋଧୀଙ୍କ ସମାଲୋଚନାରେ କମ୍ପିବ ଗୃହ। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 30 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ସୁରକ୍ଷା ଦାୟିତ୍ୱରେ ରହିବେ 100 ବରିଷ୍ଠ ପୁଲିସ ଅଧିକାରୀ। ଆନ୍ଦୋଳନ ସ୍ଥଳରେ ନଜର ରଖିବ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ମହିଳା ହାବିଲଦାରଙ୍କୁ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବଦଳି ହୋଇଥିବା ନେଇ ସୂଚନା। ଅନୁଗୁଳରୁ କଳାହାଣ୍ଡିକୁ ଆର୍ଆଇଙ୍କ ହୋଇଛି ବଦଳି। ଆର୍ଆଇ ଓ ରାଇଟରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ହାବିଲଦାର। ନ୍ୟାୟ ନ ମିଳିବାରୁ ଅନୁଗୁଳ ଏସ୍ପି ଅଫିସ ସମ୍ମୁଖରେ ଦେଇଥିଲେ ଧାରଣା। ସେବାୟତଙ୍କ ବିବାଦ ପାଇଁ ଚାପ ନ ହେବା ଘଟଣା, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ ତର୍ଜମା ଚାଲିଛି, ପରେ ନିଆଯିବ ନିଷ୍ପତ୍ତି। ମୁଖ୍ୟ ପ୍ରଶାସକ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ହେବାରୁ ହୋଇପାରିଲାନି ଚାପ ଖେଳ। ଏବଂ ତାନାଶାହୀ ମୁହାଁ ହେଉଛନ୍ତି କି ଟ୍ରମ୍ପ? ଏଥର ଆମେରିକୀୟ ପାସପୋର୍ଟ ଲାଗିବାକୁ ଯାଉଛି ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଚିତ୍ର। ଆମେରିକୀୟ ଇତିହାସରେ ପ୍ରଥମ ଘଟଣା। ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଉତ୍ସବକୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ କରାଯାଉଥିବା ବୋଲି କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଚାରିଆଡ଼ୁ କରାଯାଉଛି ସମାଲୋଚନା।